ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ସୁପ୍ରିମକୋର୍ଟରେ 5 ଜଣ ବିଚାରପତିଙ୍କ ନିଯୁକ୍ତିକୁ କେନ୍ଦ୍ରର ଅନୁମୋଦନ। ସୁପ୍ରିମକୋର୍ଟରେ 5 ଜଣ ନୂତନ ବିଚାରପତିଙ୍କ ନିଯୁକ୍ତିକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ପଙ୍କଜ ମିତ୍ତଲ ରାଜସ୍ଥାନ ହାଇକୋର୍ଟର ପ୍ରଧାନ ବିଚାରପତି, ସଞ୍ଜୟ କାରୋଲ ପାଟନା ହାଇକୋର୍ଟର ପ୍ରଧାନ ବିଚାରପତି, ପିଭି ସଞ୍ଜୟ କୁମାର ମଣିପୁର ହାଇକୋର୍ଟର ପ୍ରଧାନ ବିଚାରପତି, ଅହସାନୁଦ୍ଦିନ ଅମାନୁଲ୍ଲା ପାଟନା ହାଇକୋର୍ଟର ବିଚାରପତି ଏବଂ ମନୋଜ ମିଶ୍ର ଆଲାହାବାଦ ହାଇକୋର୍ଟର ବିଚାରପତି ଅଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ବସିଥିବା କଲେଜିୟମ ଗତ ଡିସେମ୍ବର 13ରେ 5 ଜଣ ହାଇକୋର୍ଟ ବିଚାରପତିଙ୍କୁ ସୁପ୍ରିମକୋର୍ଟ ବିଚାରପତି ପାଇଁ ସୁପାରିଶ କରିଥିଲେ। ଏହି 5 ଜଣ ବିଚାରପତିଙ୍କ ନାମ ଡିସେମ୍ବର 13ରୁ ସରକାରଙ୍କ ପାଖରେ ବିଚାରାଧୀନ ଥିଲା। ଏହା ବ୍ୟତୀତ କଲେଜିୟମ ମଧ୍ୟ ଗତ ସପ୍ତାହରେ ଆଉ ଦୁଇଟି ନାମ ସୁପାରିଶ କରିଛନ୍ତି। ନବନିଯୁକ୍ତ ସମସ୍ତ ବିଚାରପତି ସୋମବାର ଭାରତର ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ନମ୍ବର 2, ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ। ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ସେନା ପକ୍ଷରୁ ବ୍ୟାପକ ପରିବର୍ତ୍ତନ କରାଯାଇଛି। ନୂତନ ନିୟମ ଅନୁସାରେ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଏକ ସାଧାରଣ ପ୍ରବେଶିକା ପରୀକ୍ଷା ଦେବେ। ଏହାପରେ ନିଯୁକ୍ତି ରାଲିରେ ଫିଜିକାଲ ଫିଟନେସ୍ ଦେଖାଯିବ। ପୂର୍ବରୁ ପ୍ରଥମେ ଅଗ୍ନିବୀର ନିମନ୍ତେ ଫିଜିକାଲ ଫିଟନେସ୍ ଟେଷ୍ଟ ଏବଂ ପରେ ଡାକ୍ତରୀ ପରୀକ୍ଷା ହେଉଥିଲା। ଶେଷରେ ପ୍ରବେଶିକା ପରୀକ୍ଷାରେ ପାସ୍ ହେବାକୁ ପଡ଼ିଥିଲା। ସୂଚନାଯୋଗ୍ୟ, ଏହି ନିୟମ ଅନୁସାରେ 19,000 ଅଗ୍ନିବୀର ସେନାରେ ଯୋଗ ଦେଇସାରିଛନ୍ତି। ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ନୂତନ ନିୟମ 4000 ପ୍ରାର୍ଥୀଙ୍କ ଉପରେ ଲାଗୁ ହେବ। ପ୍ରଥମରୁ ଶାରୀରିକ ଟେଷ୍ଟଗୁଡ଼ିକ ରଖାଯିବା ଫଳରେ ବହୁ ମାତ୍ରାରେ ସୁରକ୍ଷାକର୍ମୀ ଏବଂ ମେଡିକାଲ କର୍ମଚାରୀଙ୍କୁ ନିୟୋଜିତ କରିବାକୁ ପଡ଼ିଥିଲା। ଏବେ ଏଣ୍ଟ୍ରାନ୍ସ ଟେଷ୍ଟ ଯୋଗୁଁ ଏହାର ମାତ୍ରା ବହୁ ମାତ୍ରାରେ କମିଯିବ ବୋଲି ଆଶା କରାଯାଉଛି, ଯାହାଫଳରେ ସୁଚାରୁ ରୂପେ ନିଯୁକ୍ତି ପ୍ରକ୍ରିୟା ଲାଗୁ କରାଯାଇପାରିବ। ନମ୍ବର 3, 450 କୋଟି ଟଙ୍କାର ନାନୋ ୟୁରିଆ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଶାହା। ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡର ଦେଓଘରରେ 450 କୋଟି ଟଙ୍କାର ନାନୋ ୟୁରିଆ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦେଓଘର ଇଫ୍କୋ ନିକଟରେ ଏହି ପ୍ରକଳ୍ପର ଶୁଭ ଦେଇଛନ୍ତି ଶାହା। ଏହା ହେଉଛି ଦେଶର ପଞ୍ଚମ ନାନୋ ୟୁରିଆ ପ୍ଲାଣ୍ଟ। ଇଫ୍କୋ ଅନୁଯାୟୀ, ଗତବର୍ଷ ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ପ୍ରଥମ ନାନୋ ୟୁରିଆ ପ୍ଲାଣ୍ଟକୁ ଉଦ୍ଘାଟନ କରିଥିଲେ। ଦେଓଘରଠାରେ କାର୍ଯ୍ୟକ୍ରମରେ ଯୋଗଦେଇ ଶାହା କହିଛନ୍ତି ଯେ ଏହି ନାନୋ ୟୁରିଆ କୃଷକଙ୍କ ପାଇଁ ଲାଭବାନ ହେବ। ବର୍ତ୍ତମାନ ସୁଦ୍ଧା ଭାରତରୁ ଉତ୍ପାଦନ ହେଉଥିବା ଏହି ନାନୋ ୟୁରିଆ ପାଞ୍ଚଟି ଦେଶକୁ ରପ୍ତାନୀ ହେଲାଣି। ଉନ୍ନତ ମାନର ଶସ୍ୟ ଉତ୍ପାଦନରେ ଏହି ନାନୋ ୟୁରିଆ ବେଶ୍ ସହାୟକ ହେବ। ନମ୍ବର 4, ଆଦାନୀ ଗ୍ରୁପ୍ ସେୟାରର ମୂଲ୍ୟ ହ୍ରାସରେ ଆସିଲା ସେବିଙ୍କ ବୟାନ, କହିଲେ ବଜାର ସହ ହେବନି ଖେଳ। ହିଣ୍ଡେନବର୍ଗ ରିପୋର୍ଟ ପରେ ଅଦାନୀ ଗ୍ରୁପ୍ କମ୍ପାନୀଙ୍କ ସେୟାର ମୂଲ୍ୟ ହ୍ରାସରେ ସେବି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛି। ସେୟାର ବଜାରକୁ ନିୟନ୍ତ୍ରଣ କରୁଥିବା ସଂସ୍ଥା ସେବି କହିଛି ଯେ ଆମେ ମାର୍କେଟ ସହ କୌଣସି ପ୍ରକାର ଖେଳ ହେବାକୁ ଦେବୁନି। ଏହା ସହ ପୂରା ପ୍ରକରଣରେ ସମସ୍ତ ଜରୁରୀ ପଦକ୍ଷେପ ନିଆଯାଉଥିବା ସେବି କହିଛନ୍ତି। ତେବେ ସେବି ତାଙ୍କ ବୟାନରେ ଅଦାନୀ ଗ୍ରୁପର ନାମ ନେଇନାହାନ୍ତି। ସେବି କହିଛନ୍ତି ଯେ ଗତ ସପ୍ତାହରୁ ଖାସ୍ ଏକ ବ୍ୟବସାୟିକ ଗ୍ରୁପର ସେୟାର ମୂଲ୍ୟରେ ଅସାଧାରଣ ହ୍ରାସ ବୃଦ୍ଧି ଜାରି ରହିଛି। ବଜାର ସୁଚାରୁ ଓ କୁଶଳ ଭାବେ କାର୍ଯ୍ୟ କରିବା ପାଇଁ କୌଣସି ଖାସ୍ ସେୟାରରେ ହ୍ରାସ ବୃଦ୍ଧିର ମୁକାବିଲା ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା ମହଜୁଦ ଅଛି। ଜରୁରୀ ମାମଲା ସାମ୍ନାକୁ ଆସିଲେ ସେବି ସଂଜ୍ଞାନ ନେଇଥାନ୍ତି, ଏହାର ଯାଞ୍ଚ କରିଥାନ୍ତି ଓ ଉଚିତ କାର୍ଯ୍ୟାନୁଷ୍ଠାନ କରିଥାନ୍ତି। ସେବି କହିଛନ୍ତି ଯେ ବଜାରରେ ନିରପେକ୍ଷତା, କୁଶଳତା ଓ ମଜବୁତ ଭିତ୍ତିଭୂମି ବଜାୟ ରଖିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ପାଣିପାଗ ସୂଚନା, ରାଜ୍ୟରେ ବଢ଼ିବ ତାତି, କମିବ ଶୀତ, 11 ଯାଏଁ ରହିବ ଖରାର ପ୍ରକୋପ। ରାଜ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ଅନେକ ସ୍ଥାନରେ ଶୀତ ବଢ଼ିଛି। ଅନେକ ସ୍ଥାନରେ ରାତି ତାପମାତ୍ରା ତଳକୁ ଖସିଛି। 10 ସହରର ତାପମାତ୍ରା 5 ଡିଗ୍ରୀ ତଳେ ଥିଲା, କିନ୍ତୁ ଆଜିଠୁ ଅନେକ ସ୍ଥାନରେ ଶୀତ ଧୀରେ ଧୀରେ କମିବ। ଉପକୂଳ, ଦକ୍ଷିଣ ଆଭ୍ୟନ୍ତର ଓ ଉତ୍ତର ଆଭ୍ୟନ୍ତରରେ 7 ସୁଦ୍ଧା 4 ଡିଗ୍ରୀ ବଢ଼ିପାରେ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାରେ 7 ସୁଦ୍ଧା ସ୍ୱାଭାବିକ ତାପମାତ୍ରା କ୍ରମଶଃ ବଢ଼ିବ। ଶୀତ କମିଯିବ, ଦିନ ତାପମାତ୍ରା ବି ବଢ଼ିବ। ପରବର୍ତ୍ତୀ 4 ଦିନରେ 5 ଡିଗ୍ରୀରୁ ଅଧିକ ତାପମାତ୍ରା ବଢ଼ିଯିବ। ଫଳରେ ଦିନବେଳା ପ୍ରବଳ ତାତି ଅନୁଭୂତ ହେବ। 11 ଯାଏଁ ଏଭଳି ତାତି ରହିବ। ଦକ୍ଷିଣ ଆଭ୍ୟନ୍ତରରେ ରାତି ତାପମାତ୍ରା 7 ତାରିଖ ସୁଦ୍ଧା ପ୍ରାୟ 3 ଡିଗ୍ରୀରୁ ଅଧିକ ବଢ଼ିବ। ପରବର୍ତ୍ତୀ 2 ଦିନରେ ପୁଣି 3 ଡିଗ୍ରୀ କମିବ। ସେହିଭଳି 11 ସୁଦ୍ଧା ଦିନ ତାପମାତ୍ରା 5 ଡିଗ୍ରୀ ବଢ଼ିବ। ନମ୍ବର 6, ନିଜ ସଂଖ୍ୟାଲଘୁ ବିରୋଧୀ ନୀତିର ଖୋଲାଖୋଲି ପ୍ରଦର୍ଶନ କରୁଛନ୍ତି ସରକାର, କହିଲେ ଚିଦାମ୍ବରମ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଅଭିଯୋଗ କରିଛନ୍ତି ଯେ ସରକାର ନିଜର ସଂଖ୍ୟାଲଘୁ ବିରୋଧୀ ନୀତିର ଖୋଲାଖୋଲି ଭାବେ ପ୍ରଦର୍ଶନ କରୁଛନ୍ତି। ମୌଲାନା ଆଜାଦ ନ୍ୟାସନାଲ ଫେଲୋସିପ୍ ବାତିଲ କରିବାକୁ ନେଇ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ସେ ଏଭଳି ଅଭିଯୋଗ କରିଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ସ୍ମୃତି ଇରାନୀ କହିଥିଲେ ଯେ ଉଚ୍ଚଶିକ୍ଷା ପାଇଁ ମୌଲାନା ଆଜାଦ ନ୍ୟାସନାଲ ଫେଲୋସିପ୍ ଭଳି ବିଭିନ୍ନ ଯୋଜନା ଚାଲିଛି। ଏଭଳି ପରିସ୍ଥିତିରେ ସରକାର 2022-23 ଆର୍ଥିକ ବର୍ଷରେ ଏହି ଫେଲୋସିପ୍ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ସରକାରଙ୍କ ନିଷ୍ପତ୍ତି ଉପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ଟ୍ୱିଟ୍ କରି କହିଛନ୍ତି ଯେ ସଂଖ୍ୟାଲଘୁ ଛାତ୍ରମାନଙ୍କ ପାଇଁ ଫେଲୋସିପ୍ ବନ୍ଦ କରିବା ଏବଂ ବିଦେଶରେ ପଢ଼ିବା ପାଇଁ ଶିକ୍ଷା ଋଣ ଉପରେ ସବସିଡି ରଦ୍ଦ କରିବା ସରକାରଙ୍କର ଏକ ମନୋମୁଖୀ କାର୍ଯ୍ୟ ଏବଂ ଅଯୌକ୍ତିକ ଅଟେ। ସଂଖ୍ୟାଲଘୁ ଛାତ୍ରଙ୍କ ଜୀବନକୁ କଷ୍ଟସାଧ୍ୟ କରିବା ପାଇଁ ସରକାର ଶୀଘ୍ର କାର୍ଯ୍ୟ କରୁଛନ୍ତି। ନମ୍ବର 7, ଧର୍ମପଦ ପୁରସ୍କାର ଓ ଶିଳ୍ପୀ ସମ୍ବର୍ଦ୍ଧନା ପାଇଁ ନାମ ଘୋଷଣା। ଓଡ଼ିଶା ଲଳିତକଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଦ୍ୱାରା 2022 ପାଇଁ ଚିତ୍ରକଳା ଓ ସ୍ଥାପତ୍ୟ କଳା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର ଶିଳ୍ପୀ ସମ୍ବର୍ଦ୍ଧନା ପାଇଁ ନାମ ଘୋଷଣା କରାଯାଇଛି। ଧର୍ମପଦ ପୁରସ୍କାର ପାଇଁ 94 ବର୍ଷୀୟ ଚିତ୍ରଶିଳ୍ପୀ ବଂଶୀଧର ପ୍ରତିହାରୀଙ୍କୁ ଚୟନ କରାଯାଇଛି। ବିଶିଷ୍ଟ ଭାସ୍କର୍ଯ୍ୟ ଚିତ୍ରଶିଳ୍ପୀ ବ୍ରଜବନ୍ଧୁ ମିଶ୍ର, ବିଶିଷ୍ଟ ତାଳପତ୍ର ଚିତ୍ରଶିଳ୍ପୀ ଲକ୍ଷ୍ମୀଧର ସୁବୁଦ୍ଧି, ବିଶିଷ୍ଟ ପାରମ୍ପରିକ ପଟ୍ଟଚିତ୍ର ଶିଳ୍ପୀ ଭ୍ରମରବ ନାୟକ, ଚିତ୍ରଶିଳ୍ପୀ ରମେଶ କୁମାର ବେହେରା ଓ ବିଶିଷ୍ଟ ପ୍ରସ୍ତର ଶିଳ୍ପୀ କେଶବ ଚନ୍ଦ୍ର ମହାରଣା ପ୍ରମୁଖଙ୍କୁ ଶିଳ୍ପୀ ସମ୍ବର୍ଦ୍ଧନା ଦିଆଯିବ। ଧର୍ମପଦ ପୁରସ୍କୃତ ଶିଳ୍ପୀଙ୍କୁ 5 ଲକ୍ଷ ଟଙ୍କାର ମାନଦେୟ ରାଶି ଏବଂ ସମ୍ବର୍ଦ୍ଧିତ ଶିଳ୍ପୀମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ମାନଦେୟ ରାଶି ସହ ତାମ୍ରଫଳକ, ଅଙ୍ଗବସ୍ତ୍ର ପ୍ରଦାନ କରାଯିବ ବୋଲି ଏକାଡେମୀ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ପୁରସ୍କାର ସମ୍ବର୍ଦ୍ଧନା ଆସନ୍ତା 6/2/2023 ପୂର୍ବାହ୍ନ 11ଟାରେ ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଦାନ କରାଯିବ। ନମ୍ବର 8, ଜାମିଆ ୟୁନିଭର୍ସିଟି ହିଂସା ଘଟଣା, ସର୍ଜିଲ ଇମାମ ଓ ଆସିଫ ଇକବାଲ ଦୋଷମୁକ୍ତ। ଡିସେମ୍ବର 2019 ଦିଲ୍ଲୀ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟି ହିଂସା ଘଟଣାରେ ଦୋଷମୁକ୍ତ ହେଲେ ଜବାହରଲାଲ ନେହେରୁ ୟୁନିଭର୍ସିଟି ଛାତ୍ର ସର୍ଜିଲ ଇମାମ ଓ ସହଯୋଗୀ ଆସିଫ ଇକବାଲ ତନ୍ହା। ଏହି ମାମଲାରେ ଶୁଣାଣି କରି ଦିଲ୍ଲୀ ସାକେତ କୋର୍ଟ ଉଭୟଙ୍କୁ ଦୋଷମୁକ୍ତ କରିଛନ୍ତି। କୋର୍ଟରୁ ଖଲାସ ହେବା ପରେ ବି ଇମାମ ଜେଲରୁ ମୁକୁଳି ପାରିବେ ନାହିଁ, କାରଣ ତାଙ୍କ ବିରୋଧରେ ବେଆଇନ କାର୍ଯ୍ୟ ପ୍ରତିରୋଧ ଆଇନ ୟୁଏପିଏରେ ଅନ୍ୟ ଏକ ମାମଲା ବିଚାରାଧୀନ ରହିଛି। କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ଆଇନ ବିରୋଧରେ ଦିଲ୍ଲୀରେ ହୋଇଥିବା ହିଂସା ଘଟଣାରେ ସର୍ଜିଲ ଇମାମଙ୍କ ହାତ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ଏହି ମାମଲାରେ ତାଙ୍କ ବିରୋଧରେ ୟୁଏପିଏ ଆକ୍ଟ ଲାଗିଛି, ଯାହାର ତଦନ୍ତ ଏବେ ବି ଜାରି ରହିଛି। ନମ୍ବର 9, ଏଏସ୍ଆଇ ଗୋପାଳ ଦାସଙ୍କୁ ପୁଣି 4 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସର 9 ଦିନ ରିମାଣ୍ଡ ଶେଷ ହୋଇଛି। କାଲି ପୁଣି ତାଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିଥିଲା। ଗୋପାଳ ଦାସଙ୍କୁ ଆଉ 4 ଦିନ ରିମାଣ୍ଡ ନେବା ପାଇଁ କୋର୍ଟ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି। ଫଳରେ ଗୋପାଳ ଦାସର ରିମାଣ୍ଡ ଅବଧି 8 ତାରିଖ ଯାଏଁ ବଢ଼ିଛି। ଏନେଇ ସୂଚନା ଦେଇଛନ୍ତି ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ହରିଶଙ୍କର ଅଗ୍ରୱାଲ। ଏହାପରେ ଗୋପାଳଙ୍କୁ ଝାରସୁଗୁଡ଼ା ସ୍ଥିତ ଓଏସ୍ଏପିର ସେକେଣ୍ଡ ବାଟାଲିୟନକୁ ନିଆଯାଇ ଅଧିକ ଜେରା କରାଯାଉଛି। ଗତକାଲି ଏଏସ୍ଆଇଙ୍କୁ ତାଙ୍କର ସରକାରୀ ବାସଭବନକୁ ଆଣି ଜେରା କରାଯାଇଥିଲା। ସରକାରୀ ବାସଭବନରେ ଏକ ସନ୍ଦିଗ୍ଧ କାରକୁ କ୍ରାଇମବ୍ରାଞ୍ଚ ଜବତ କରିଛି। ଏଥିରୁ ଏକ ଡାଏରୀ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି। ଗୋପାଳ ଦାସ ଧୀରେ ଧୀରେ ହତ୍ୟା ସମ୍ପର୍କରେ ମୁହଁ ଖୋଲୁଛନ୍ତି। ତେଣୁ ଆଉ 4 ଦିନ ଜେରା ପରେ ଅଧିକ ତଥ୍ୟ ହାସଲ କରିବ ବୋଲି କ୍ରାଇମବ୍ରାଞ୍ଚ ଆଶା ରଖିଛି। ନମ୍ବର 10, 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଲେଇବ ଭାରତୀୟ ରେଳବାଇ। 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବ ଭାରତୀୟ ରେଳବାଇ। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି ଯେ ଇନ୍ଧନ ଭାବରେ ହାଇଡ୍ରୋଜେନର ବ୍ୟବହାର ସବୁଜ ଅଭିବୃଦ୍ଧି ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଭାରତୀୟ ରେଳବାଇ ହେରିଟେଜ୍ ପାଇଁ ହାଇଡ୍ରୋଜେନ୍ ଅଧୀନରେ 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବ। ପ୍ରତି ଟ୍ରେନ୍ ପିଛା 80 କୋଟି ଟଙ୍କା ଏବଂ ଭୂତଳ ଭିତ୍ତିଭୂମିରେ 70 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛି ରେଳବାଇ। ରେଳମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ରେଳ 2030 ପୂର୍ବରୁ ଶୂନ କାର୍ବନ ନିର୍ଗମନ ଦିଗରେ ବଢ଼ିବାରେ ଲାଗିଛି। ଏହା ବ୍ୟତୀତ ଭାରତୀୟ ରେଳବାଇ 111.83 କୋଟି ଟଙ୍କା ବ୍ୟୟରେ ଡିଏମ୍ୟୁ ରେକ୍ ଉପରେ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ର ରେଟ୍ରୋଫିଟମେଣ୍ଟ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଛି, ଯାହା ଉତ୍ତର ରେଳବାଇର ଜିନ୍ଦ ସୋନିପତ ବିଭାଗରେ ଚାଲିବାକୁ ହୋଇଛି ଯୋଜନା, ଯାହା 2023-24 ଆର୍ଥିକ ବର୍ଷରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହା ପ୍ରଥମେ କାଲ୍କା ସିମଲା ପରି ହେରିଟେଜ୍ ସର୍କିଟରେ ଚାଲିବ। ନମ୍ବର 11, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକ ପ୍ରଭାରୀ ନିଯୁକ୍ତ କଲା ବିଜେପି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ। ଆଗକୁ ନିର୍ବାଚନ ଆସୁଥିବାରୁ ଧର୍ମେନ୍ଦ୍ରଙ୍କୁ କର୍ଣ୍ଣାଟକ ପ୍ରଭାରୀ ଭାବେ ନିଯୁକ୍ତ କଲା ବିଜେପି। ଏନେଇ ଦଳ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଧର୍ମେନ୍ଦ୍ରଙ୍କ ସହିତ ତାମିଲନାଡୁ ବିଜେପି ଅଧ୍ୟକ୍ଷ କେ ଅନ୍ନାମଲାଇଙ୍କୁ ଉପପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏହି ନିଯୁକ୍ତି ଦେଇଛନ୍ତି। ସୂଚନା ଥାଉ କି 2024 ନିର୍ବାଚନ ବିଜେପି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆଗୁଆ ରାଜ୍ୟଗୁଡ଼ିକୁ ଆୟତ୍ତ କରିବା ବିଜେପି ରଣନୀତି ଆରମ୍ଭ କରିଦେଇଛି। ବିଭିନ୍ନ ରାଜ୍ୟରେ ନିଜ ଦଳର ଟାଣୁଆ ନେତାଙ୍କୁ ନିଯୁକ୍ତ କରୁଛି। ଚଳିତ ବର୍ଷ ଏପ୍ରିଲ ମେ ମାସ ମଧ୍ୟରେ କର୍ଣ୍ଣାଟକ ନିର୍ବାଚନ ହେବାର ଅଛି। ହାତରେ ଆଉ ମାତ୍ର 3 ମାସରୁ ବି କମ୍ ସମୟ ଥିବାରୁ ବିଜେପି ଏବେଠୁ ବଳ କଷିବା ଆରମ୍ଭ କରିଦେଇଛି। ସେପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ରାଜ୍ୟବାସୀଙ୍କୁ ଗୋଟିଏ ପରେ ଗୋଟିଏ ମାଗଣା ଘୋଷଣା କରିବା ସହ ପଦଯାତ୍ରା ମଧ୍ୟ ଆରମ୍ଭ କରିଦେଇଛି। କଂଗ୍ରେସ ଅଧ୍ୟକ୍ଷ ଡିକେ ଶିବକୁମାର ଓ ବରିଷ୍ଠ ନେତା ସିଦ୍ଧରମୈୟା ମିଶି ଶୁକ୍ରବାରଠାରୁ ପ୍ରଜାଯାତ୍ରା ଆରମ୍ଭ କରିଛନ୍ତି। ନମ୍ବର 12, ହିଣ୍ଡେନବର୍ଗ ଇଫେକ୍ଟ, 10 ଦିନରେ ଆଦାନୀ ଗ୍ରୁପ୍ ହରାଇଲାଣି 118 ବିଲିୟନ ଡଲାର।
ଆମେରିକାର ସର୍ଟ ସେଲାର ଫାର୍ମ ହିଣ୍ଡେନବର୍ଗ ରିସର୍ଚ୍ଚ ଦେଇଥିବା ରିପୋର୍ଟ ଶିଳ୍ପପତି ଗୌତମ ଅଦାନୀ ଓ ତାଙ୍କ କମ୍ପାନୀକୁ ମହଙ୍ଗା ପଡ଼ିଛି। ରିପୋର୍ଟ ପ୍ରକାଶ ପାଇବା ଦିନଠାରୁ ଷ୍ଟକ୍ ମାର୍କେଟରେ ଅଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଏକଦା ଗୌତମ ଅଦାନୀ ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ଥିବାବେଳେ 10 ଦିନ ମଧ୍ୟରେ ସେ ଟପ୍ 20ରୁ ବାଦ୍ ପଡ଼ିଛନ୍ତି। ସେହିପରି ହିଣ୍ଡେନବର୍ଗ ରିପୋର୍ଟ ପୂର୍ବରୁ ଅଦାନୀ ଗ୍ରୁପର ସମ୍ପତ୍ତି ମୂଲ୍ୟ 217 ବିଲିୟନ ଡଲାର ଥିଲା। ହେଲେ 10 ଦିନ ମଧ୍ୟରେ ଏହା 118 ବିଲିୟନ ଡଲାର ହ୍ରାସ ପାଇଛି। ଏବେ ମାର୍କେଟରେ ଅଦାନୀ ଗ୍ରୁପ ପାଖରେ 99 ବିଲିୟନ ଡଲାରର ସମ୍ପତ୍ତି ରହିଛି। ଅଦାନୀ ଗ୍ରୁପ ହିଣ୍ଡେନବର୍ଗ ରିପୋର୍ଟ ଯୋଗୁଁ 50% ସମ୍ପତ୍ତି ହରାଇ ସାରିଲାଣି। ଷ୍ଟକରେ ଧୋକାଧାରୀ କରି ମୂଲ୍ୟ ଅଧିକ ଦେଖାଇବା, ଟିକସରେ ହେରଫେର କରିବା ଓ ମିଛ ତଥ୍ୟ ଦେଇ ଋଣ କରିବା ଭଳି କାମ ଅଦାନୀ ଗ୍ରୁପ କରିଥିବା ହିଣ୍ଡେନବର୍ଗ ରିପୋର୍ଟ ଦେଇଛି। ନମ୍ବର 13, ଜି-20 ପ୍ରସ୍ତୁତି ଲାଗି କେନ୍ଦ୍ରକୁ 927 କୋଟି ଟଙ୍କାର ପାଣ୍ଠି ମାଗିଲେ ଦିଲ୍ଲୀ ସରକାର। ରାଜଧାନୀ ଦିଲ୍ଲୀରେ ଜି-20 ଆୟୋଜନ ଲାଗି ପ୍ରସ୍ତୁତି ନିମନ୍ତେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ଏଥିରେ ଜି-20 ଲାଗି ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପାଣ୍ଠି ମାଗିଛନ୍ତି। ଦିଲ୍ଲୀକୁ ଯେଉଁ ଅନ୍ତର୍ଜାତୀୟ ଅତିଥିମାନେ ଆସିବେ, ସେମାନଙ୍କ ଆତିଥେୟତାରେ ଯେପରି କୌଣସି ଅଭାବ ନ ରହିଥାଏ, ସେଥିଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦିଲ୍ଲୀ ସରକାର ପୂର୍ଣ୍ଣ ପ୍ରୟାସ କରିବେ, ଯେପରି ଏକବିଂଶ ଶତାବ୍ଦୀର ଭାରତୀୟ ରାଜଧାନୀରୁ ସେମାନେ ଅବିସ୍ମରଣୀୟ ସ୍ମୃତି ନେଇ ଫେରିପାରିବେ। ଏଥିଲାଗି ଦିଲ୍ଲୀ ସରକାର ଏକ ରୂପରେଖ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ରାଜ୍ୟ ସରକାରଙ୍କ ଅଲଗା ଅଲଗା ବିଭାଗ ଭିତ୍ତିଭୂମି ବିକାଶରୁ ଆରମ୍ଭ କରି ଅନେକ ଗତିବିଧି ଓ କାର୍ଯ୍ୟକ୍ରମ ଆୟୋଜନ ଆଦି ରହିଛି। ମନୀଷ ସିସୋଦିଆଙ୍କ ଅନୁସାରେ ଜି-20ର ବିଶେଷ ପ୍ରସ୍ତୁତି ନିମନ୍ତେ ଯେଉଁ ସବୁ ଯୋଜନା କରାଯାଇଛି, ସେଥିଲାଗି ଦିଲ୍ଲୀ ସରକାରଙ୍କୁ 927 କୋଟି ଟଙ୍କାର ଆବଶ୍ୟକତା ପଡ଼ୁଛି। ନମ୍ବର 14, ରେରାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କ୍ରେତାଙ୍କ ସ୍ୱାର୍ଥ ରକ୍ଷାକୁ ପ୍ରାଥମିକତା। କୌଣସି ପରିସ୍ଥିତିରେ ଜମି କିମ୍ବା ଗୃହ କ୍ରେତାଙ୍କ ସ୍ୱାର୍ଥ ରକ୍ଷା କରାଯିବ। କ୍ରେତାଙ୍କ ସ୍ୱାର୍ଥକୁ ନେଇ ଏଭଳି ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି ରେରା। ଜଣେ କ୍ରେତାଙ୍କ ଆବେଦନର ବିଚାର କରି କ୍ରେତା ସମୂହଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କ୍ରେତାଙ୍କଠାରୁ ବାକି ପଇସା ସଂଗ୍ରହ କରି ଘର ସମ୍ପୂର୍ଣ୍ଣ କରିବା ସହ କ୍ରେତା ଜମା କରିଥିବା 51 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର 9.70% ସୁଧ 2016 ମସିହାରୁ ହିସାବ କରି ଫେରାଇବାକୁ ଠକ ବିଲ୍ଡରଙ୍କୁ ଋଣ ପ୍ରଦାନ କରି ବ୍ୟାଙ୍କକୁ ଆଦେଶ ଦେଇଛନ୍ତି। ତା ସହିତ ଠକ ବିଲ୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ନମ୍ବର 15, ଗିରଫ ସ୍ୱାମୀଙ୍କ ପତ୍ନୀଙ୍କର କିଏ ଯତ୍ନ ନେବେ, ପଚାରିଲେ ଓୱେସୀ। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଶନିବାର ଆସାମ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ବାଲ୍ୟ ବିବାହ ବିରୋଧରେ କଟକଣା ଲଗାଇ ଏହି ଅପରେସନରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ପତ୍ନୀଙ୍କ ଯତ୍ନ ନେବେ କି ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ଯେଉଁ ସ୍ୱାମୀମାନେ ଗିରଫ ହୋଇଛନ୍ତି, ସେମାନଙ୍କ ପତ୍ନୀଙ୍କର କିଏ ଯତ୍ନ ନେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଆସାମରେ ନାବାଳିକା ବିବାହ ଅଭିଯୋଗରେ 1800 ଜଣ ପୁରୁଷଙ୍କୁ ପୋଲିସ ଗିରଫ କରିଛି। ଫଳରେ ସେଠାରେ ବହୁ ସଂଖ୍ୟାରେ ମହିଳା ଆନ୍ଦୋଳନ କରିଛନ୍ତି। ବାଲ୍ୟ ବିବାହ ବିରୋଧରେ ଆସାମରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଆସାମରେ 1800ରୁ ଅଧିକ ଲୋକ ଗିରଫ ହୋଇଛନ୍ତି। ବାଲ୍ୟ ବିବାହ ନିବାରଣ ଆଇନର ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ରାଜ୍ୟବ୍ୟାପୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ନମ୍ବର 16, ସବୁଦିନ ହ୍ରାସ ହେଉଛି ରାମଦେବଙ୍କ କମ୍ପାନୀର ସେୟାର ମୂଲ୍ୟ। ସେୟାର ବଜାରରେ ଲିଷ୍ଟେଡ୍ ଯୋଗଗୁରୁ ରାମଦେବଙ୍କ କମ୍ପାନୀ ପତଞ୍ଜଳି ଫୁଡ୍ସର ନିବେଶକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଗତ ସପ୍ତାହ ହେଲା ପତଞ୍ଜଳି ଫୁଡ୍ସ ସେୟାର ମୂଲ୍ୟ ହ୍ରାସ ହେବାରେ ଲାଗିଛି। ଏଥିଯୋଗୁଁ କମ୍ପାନୀରେ ବାଜି ଲଗାଇଥିବା ନିବେଶକଙ୍କ 7000 କୋଟିରୁ ଅଧିକ କ୍ଷତି ହେଲାଣି। ସପ୍ତାହର ଶେଷ ବ୍ୟବସାୟିକ ଦିନ ଅର୍ଥାତ୍ 3 ଫେବୃଆରୀ ଶୁକ୍ରବାର ପତଞ୍ଜଳି ଫୁଡ୍ ପ୍ରଡକ୍ଟ ସେୟାରରେ ଲୋୟର ସର୍କିଟ୍ ଲାଗିଯାଇଥିଲା। ଫଳରେ ସେୟାର ମୂଲ୍ୟ 903.35 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଥିଲା। ତେବେ କାରବାର ଶେଷରେ ସେୟାର ମୂଲ୍ୟ 906.80 ପଇସାକୁ ବଢ଼ିଥିଲା। ଗୋଟିଏ ସପ୍ତାହରେ କମ୍ପାନୀର ମାର୍କେଟ କ୍ୟାପିଟାଲରେ 7000 କୋଟି ଟଙ୍କା ହ୍ରାସ ହୋଇଛି, ଯାହା କମ୍ପାନୀରେ ନିବେଶକଙ୍କ କ୍ଷତିକୁ ଦର୍ଶାଉଛି। ନମ୍ବର 17, ନାମ ପରିବର୍ତ୍ତନ ପରେ ପ୍ରଥମ ଥର ମେଗା ରାଲି କରିବାକୁ ଯାଉଛନ୍ତି କେସିଆର୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଜି ସନ୍ଧ୍ୟାରେ ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାର ଭୋକରରେ ଏକ ଜନସଭାକୁ ସମ୍ବୋଧନ କରିବେ। 18 ଜାନୁଆରୀରେ ଖମାମରେ ଜନସଭା ପରେ ପ୍ରଥମ ଥର ପାଇଁ ରାଜ୍ୟ ବାହାରେ ମେଗା ରାଲି ହେବାକୁ ଯାଉଛି। ବିଶେଷ କରି ତେଲେଙ୍ଗାନା ରାଷ୍ଟ୍ର ସମିତିର ନାମ ଭାରତ ରାଷ୍ଟ୍ର ସମିତି ପରିବର୍ତ୍ତନ ପରେ ତେଲେଙ୍ଗାନା ବାହାରେ ପ୍ରଥମ ଥର ଜନସଭା କରିବାକୁ ଯାଉଛନ୍ତି। ମିଳିଥିବା ସୂଚନା ମୁତାବକ, ତେଲେଙ୍ଗାନା ମହାରାଷ୍ଟ୍ର ସୀମାରେ ରହୁଥିବା ତେଲୁଗୁ ଭାଷାଭାଷୀଙ୍କୁ ଏକତ୍ର କରାଇବା ପାଇଁ ଏହି ମେଗା ରାଲି କରୁଥିବାର ଜଣାପଡ଼ିଛି। ଅନ୍ୟପଟେ ଫେବୃଆରୀ 17ରେ କେସିଆର୍ ନୂତନ ସଚିବାଳୟ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ ଏବଂ ପରେ ସିକନ୍ଦରାବାଦର ପ୍ୟାରେଡ୍ ଗ୍ରାଉଣ୍ଡରେ ଏକ ସାଧାରଣ ସଭା ହେବ। ନମ୍ବର 18, ଏଣିକି ଟ୍ୱିଟର ବ୍ୟବହାରକାରୀଙ୍କ ପାଇଁ ଫିଟିଲା ରୋଜଗାରର ବାଟ। ଟ୍ୱିଟରରେ ଆଗାମୀ ଭବିଷ୍ୟତରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ସୂଚନା ରହିଛି ଯେ ଏଣିକି ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ବି ରୋଜଗାର କରିହେବ। କମ୍ପାନୀ କ୍ରିଏଟରମାନଙ୍କୁ ସେମାନଙ୍କ ପୋଷ୍ଟର ବିଜ୍ଞାପନରୁ ହେଉଥିବା ରୋଜଗାରର କିଛି ଅଂଶ ପ୍ରଦାନ କରିବେ। ଅର୍ଥାତ୍ ଟ୍ୱିଟର ବ୍ୟବହାରକାରୀଙ୍କ ପୋଷ୍ଟରେ ଦୃଶ୍ୟମାନ ହେଉଥିବା ବିଜ୍ଞାପନର କିଛି ଅଂଶ ସେହି ବ୍ୟବହାରକାରୀମାନଙ୍କୁ ମିଳିବ। ତେବେ ଏହାକୁ ନେଇ ମସ୍କ ଏକ ସର୍ତ୍ତ ବି ରଖିଛନ୍ତି।
ବିଜ୍ଞାପନ ରୋଜଗାରର କିଛି ଅଂଶ କେବଳ ସେହି ବ୍ୟବହାରକାରୀଙ୍କୁ ମିଳିବ, ଯେଉଁମାନଙ୍କ ଆକାଉଣ୍ଟ ବ୍ଲୁଟିକ୍ ସବସ୍କ୍ରିପସନ୍ ହୋଇଥିବ। ନମ୍ବର 19, କର୍ଣ୍ଣାଟକରେ ସବୁଜ ଉର୍ଜା ଉପରେ ଶକ୍ତି ପ୍ରଦର୍ଶନ କରିବ ଭାରତ। ନିର୍ବାଚନୀ ରାଜ୍ୟ କର୍ଣ୍ଣାଟକ ପାଇଁ ବଜେଟରେ ଭାଦ୍ରା ଯୋଜନା ଅଧୀନରେ 5300 କୋଟି ଟଙ୍କା ଆବଣ୍ଟିତ କରାଯିବା ପରେ ଏବେ ପିଏମ୍ ମୋଦି ରାଜ୍ୟର ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 6ରେ ବେଙ୍ଗାଲୁରୁରେ ଭାରତ ଉର୍ଜା ସପ୍ତାହ 2023ର ଉଦ୍ଘାଟନ କରିବେ। ପିଏମ୍ ନରେନ୍ଦ୍ର ମୋଦି ତୁମକୁରରେ ହାଲର ହେଲିକପ୍ଟର କାରଖାନା ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ। ଏହା ସହ ଅନ୍ୟ ବିକାଶ ପରିଯୋଜନାଗୁଡ଼ିକର ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ଭାରତ ଉର୍ଜା ସପ୍ତାହ 2023ର ଉଦ୍ଘାଟନ କରିବେ। ଫେବୃଆରୀ 6ରୁ 8 ଯାଏଁ ଆୟୋଜିତ ହେବାକୁ ଥିବା ଆଇଇଡବ୍ଲ୍ୟୁର ଉଦ୍ଦେଶ୍ୟ ହେଉଛି ଉର୍ଜାର କେନ୍ଦ୍ର ଭାବେ ଭାରତର ବଢ଼ୁଥିବା ଶକ୍ତିକୁ ପ୍ରଦର୍ଶନ କରାଇବା। ଏହି କାର୍ଯ୍ୟକ୍ରମରେ ସାରା ଦୁନିଆରୁ 30ରୁ ଅଧିକ ମନ୍ତ୍ରୀ ସାମିଲ ହେବେ। ଏହି ଆୟୋଜନ ସମୟରେ ପାରମ୍ପରିକ ଉର୍ଜା ଏବଂ ଅଣପାରମ୍ପରିକ ଉର୍ଜା ଉଦ୍ୟୋଗ ସାମ୍ନାରେ ଥିବା ଆହ୍ୱାନ ଏବଂ ସୁଯୋଗ ଉପରେ ଚର୍ଚ୍ଚା କରାଯିବ। ନମ୍ବର 20, ଗୋପାଳ ଘରେ କ୍ରାଇମବ୍ରାଞ୍ଚ ଟିମ୍, ସ୍ତ୍ରୀ ଓ ପୁତୁରାଙ୍କୁ ପଚରାଉଚରା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଏହି ଘଟଣାରେ ତନତନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କାଲି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆଙ୍କୁଲା ସ୍ଥିତ ଗୋପାଳ ଘରେ ପହଞ୍ଚି ତଦନ୍ତ କରିଛି। ଗୋପାଳଙ୍କୁ ନେଇ ସ୍ତ୍ରୀ ଜୟନ୍ତୀ ଦାସ ଓ ପୁତୁରାଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ଗୋଡ଼େଇ ତୋଡ଼େଇ ଅନେକ ପ୍ରଶ୍ନ ପଚାରିଥିବା ସୂଚନା ରହିଛି। ଗୋପାଳଙ୍କର ନବ ଦାସଙ୍କ ସହ ସମ୍ପର୍କ କିପରି ରହିଥିଲା, ସେ ନେଇ ଗୋପାଳ ସ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଗୋପାଳଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହ ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ନା ଅନ୍ୟ କୌଣସି ଶତ୍ରୁତାକୁ ନେଇ ଗୋପାଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା କରିଥିବା ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପଛରେ କେବଳ ଯେ ଗୋପାଳର ହାତ ନା ଅନ୍ୟ କାହାର ହାତ ରହିଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଗୋପାଳଙ୍କ ଚା ଖଟି, ସେ ଅଧିକ ବୁଲୁଥିବା ସ୍ଥାନମାନଙ୍କରେ ମଧ୍ୟରେ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ନମ୍ବର 21, ନିନ୍ଦନୀୟ ବିଷୟବସ୍ତୁ ହଟେଇଲା ନାହିଁ ୱିକିପିଡ଼ିଆ, ୱେବସାଇଟକୁ ବ୍ୟାନ୍ କଲା ପାକିସ୍ତାନ। ପାକିସ୍ତାନରେ ୱିକିପିଡ଼ିଆକୁ ବ୍ୟାନ୍ କରିଦିଆଯାଇଛି। ପାକିସ୍ତାନ ସରକାର ୱିକିପିଡ଼ିଆକୁ ନିଜ ୱେବସାଇଟରୁ ନିନ୍ଦନୀୟ ବିଷୟବସ୍ତୁ ହଟେଇବା ପାଇଁ କହିଥିଲେ। ଏହି ବିଷୟବସ୍ତୁଗୁଡ଼ିକୁ ନେଇ ପାକିସ୍ତାନରେ ବେଶ୍ ହଙ୍ଗାମା ହେବା ପରେ ଶହବାଜ ସରିଫ ସରକାର ୱିକିପିଡ଼ିଆକୁ 48 ଘଣ୍ଟା ମହଲତ ଦେଇଥିଲେ। ତେବେ ୱିକିପିଡ଼ିଆ ପାକିସ୍ତାନ ସରକାରଙ୍କ ଦାବିକୁ ଅଣଦେଖା କରିଥିଲା। ଏହାପରେ ସାରା ଦେଶରେ ଏହି ୱେବସାଇଟକୁ ବ୍ୟାନ୍ କରାଯାଇଛି। ଏହି ମାମଲାରେ ପାକିସ୍ତାନ ହାଇକୋର୍ଟ ମଧ୍ୟ ଟେଲିକମ୍ ରେଗୁଲେଟରୀକୁ ୱିକିପିଡ଼ିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ୱିକିମିଡ଼ିଆ କହିଛି ଯେ ପାକିସ୍ତାନରେ ୱିକିପିଡ଼ିଆକୁ ବ୍ୟାନ୍ କରାଯିବା ଦ୍ୱାରା ଦୁନିଆର ପଞ୍ଚମ ବୃହତ୍ ଜନସଂଖ୍ୟାର ଦେଶ ମାଗଣାରେ ଜ୍ଞାନ ପାଇବାରୁ ବଞ୍ଚିତ ହେବ। ନମ୍ବର 22, ପଦ୍ମଭୂଷଣ ପାଇବା ପୂର୍ବରୁ ଚାଲିଗଲେ ଲୋକପ୍ରିୟ କଣ୍ଠଶିଳ୍ପୀ ବାଣୀ ଜୟରାମ। ଆଉ ନାହାନ୍ତି କଣ୍ଠଶିଳ୍ପୀ ବାଣୀ ଜୟରାମ। ସୁନାମଧନ୍ୟ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କର କାଲି ଚେନ୍ନାଇର ନୁଙ୍ଗମଙ୍କମ ସ୍ଥିତ ତାଙ୍କ ବାସଭବନରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ପଦ୍ମଭୂଷଣରେ ସମ୍ମାନ ପାଇଁ ମନୋନୀତ ହୋଇଥିଲେ କଣ୍ଠଶିଳ୍ପୀ ବାଣୀ ଜୟରାମ, ହେଲେ ଗ୍ରହଣ କରିବା ପାଇଁ ରହିଲେନି। ବାଣୀ ଜୟରାମଙ୍କ ଆକସ୍ମାତ ମୃତ୍ୟୁ ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ସେ ତାଙ୍କ ଜୀବନକାଳ ଭିତରେ 10,000ରୁ ଅଧିକ ଗୀତ ଗାଇଛନ୍ତି। ଏପରିକି ଅନେକ ଓଡ଼ିଆ ଗୀତ ଗାଇ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମନକୁ ଛୁଇଁ ଯାଇଛନ୍ତି। ନମ୍ବର 23, ନିର୍ମଳାଙ୍କ ବଜେଟକୁ ତାଲିବାନ ସରକାରଙ୍କ ଭୁରି ଭୁରି ପ୍ରଶଂସା। କେନ୍ଦ୍ର ବଜେଟକୁ ନେଇ ବିରୋଧୀ ମୋଦି ସରକାରଙ୍କୁ ଘେରିଥିବା ବେଳେ ଆଫଗାନିସ୍ତାନର ତାଲିବାନ ସରକାର ଏହାକୁ ଭୁରି ଭୁରି ପ୍ରଶଂସା କରିଛି। କେନ୍ଦ୍ର ବଜେଟ୍ 2023-24କୁ ସ୍ୱାଗତ କରିବା ସହ ତାଲିବାନ ସରକାର କହିଛି, ଏହି ବଜେଟରେ ଆଫଗାନିସ୍ତାନ ପାଇଁ ସହାୟତା ଘୋଷଣା କରିଛି, ଯାହା ଦୁଇ ଦେଶର ସମ୍ପର୍କରେ ସୁଦୃଢ଼ କରିବ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କରିଥିଲେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍। ଏହି ବଜେଟରେ ଆଫଗାନିସ୍ତାନ ପାଇଁ 25 ମିଲିୟନ ୟୁଏସ୍ ଡଲାର ସହାୟତା ଘୋଷଣା କରିଛନ୍ତି। ତାଲିବାନ ସରକାର କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନକୁ ଭାରତର ଏହା ଦ୍ୱିତୀୟ ଆର୍ଥିକ ସହାୟତା ଘୋଷଣା। ଗତବର୍ଷ ବଜେଟରେ ମଧ୍ୟ ଭାରତ ଆଫଗାନିସ୍ତାନକୁ ଆର୍ଥିକ ସହାୟତା ଘୋଷଣା କରିଥିଲା। ନମ୍ବର 24, ପାକିସ୍ତାନ ଲାଗି ନୂଆ ସର୍ତ୍ତ ରଖିଲେ ଆଇଏମ୍ଏଫ୍, ହ୍ରାସ କରିବାକୁ ହେବ ପ୍ରତିରକ୍ଷା ଖର୍ଚ୍ଚ। ଦେବାଳିଆ ଅବସ୍ଥାରୁ ବର୍ତ୍ତିବା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଶରଣାପନ୍ନ ହୋଇଛି ପାକିସ୍ତାନ। ଏନେଇ ଆଇଏମ୍ଏଫ୍ଙ୍କ ସହ ପାକିସ୍ତାନର କଥାବାର୍ତ୍ତା ଚାଲିଥିବା ବେଳେ ଉଭୟଙ୍କ ମଧ୍ୟରେ ବୈଷୟିକ ସ୍ତରୀୟ ବାର୍ତ୍ତାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଏହି ଆଲୋଚନାରେ ଆଇଏମ୍ଏଫ୍ ରିଲିଫ୍ ପ୍ୟାକେଜ୍ ପୂର୍ବରୁ ପାକିସ୍ତାନ ସମ୍ମୁଖରେ କିଛି ନୂଆ ସର୍ତ୍ତ ରଖିଛି ଓ ଏହାକୁ ପୂରଣ କରିବାକୁ କହିଛି, ଯେଉଁଥିରେ ପ୍ରତିରକ୍ଷା ବଜେଟ୍ ହ୍ରାସ ଲାଗି ମଧ୍ୟ ସର୍ତ୍ତ ରଖିଛି। ଆଇଏମ୍ଏଫ୍ ଏବେ ପାକିସ୍ତାନୀ ଅଧିକାରୀଙ୍କ ଆଗରେ ଆର୍ଥିକ ସ୍ତରରେ ପରିବର୍ତ୍ତନ ଲାଗି ଏକ ସୂଚୀ ରଖିବେ। ଏହାପରେ ଆଗାମୀ ସପ୍ତାହରେ ନୀତିଗତ ସ୍ତରରେ ଆଲୋଚନା ଲାଗି ରାସ୍ତା ସଫା ହୋଇଯିବ। ଯଦି ପାକିସ୍ତାନ ଓ ଆଇଏମ୍ଏଫ୍ ଉଭୟ ଫେବୃଆରୀ 9 ତାରିଖ ସୁଦ୍ଧା ପାକିସ୍ତାନ ଅର୍ଥ ବ୍ୟବସ୍ଥାକୁ ଠିକ୍ କରିବା ଲାଗି ଉପାୟ ଉପରେ ସହମତି ହୁଏ, ତେବେ ଉଭୟ ପକ୍ଷ ବୁଝାମଣାରେ ସ୍ୱାକ୍ଷର କରିବେ। ନମ୍ବର 25, ଲାଟିନ୍ ଆମେରିକାରେ ପୁଣି ଉଡ଼ିଲା ଚାଇନାର ଗୁଇନ୍ଦା ବେଲୁନ। ଆମେରିକା ଆକାଶରେ ପୁଣି ଉଡ଼ିଲା ଚାଇନା ପଠାଇଥିବା ଗୁଇନ୍ଦା ବେଲୁନ। ଦୁଇଥର ପାଇଁ ନିଜ ଆକାଶରେ ଏପରି ବେଲୁନ ଦେଖି ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ପେଣ୍ଟାଗନ ପକ୍ଷରୁ କୁହାଯାଇଛି, ଲାଟିନ୍ ଆମେରିକା ଆକାଶରେ ଠାବ ହୋଇଛି ଚାଇନା ପଠାଇଥିବା ଗୁଇନ୍ଦା ବେଲୁନ। 2 ଦିନ ମଧ୍ୟରେ ଦୁଇଥର ଚାଇନା ଗୁଇନ୍ଦା ବେଲୁନ ଆମେରିକା ଆକାଶରେ ଦେଖିବାକୁ ମିଳିଲାଣି। ଏହାକୁ ନେଇ ଆମେରିକା ଚାଇନା ସମ୍ପର୍କରେ ଆହୁରି ତିକ୍ତତା ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନିଓ ବ୍ଲିଙ୍କେନ୍ ତାଙ୍କର 5 ତାରିଖ ଥିବା ବେଜିଂ ଗସ୍ତକୁ ବାତିଲ କରିଥିବା ସୂଚନା ଦେଇଛନ୍ତି। ଏପରି ହରକତ ଚାଇନାର ଦାୟିତ୍ୱହୀନତାର ପରିଚୟ ବୋଲି ବ୍ଲିଙ୍କେନ୍ କହିଛନ୍ତି। ଅନ୍ୟପକ୍ଷେ ଚାଇନା ଏପରି ଘଟଣାକୁ ହାଲକା ଭାବେ ନେବା ସହ ଏମିତି ଉଡ଼ି ଯାଇଥିବ ବୋଲି କହିଛି। ଏହା ପାଣିପାଗ ତଥ୍ୟ ଜାଣିବା ପାଇଁ ବ୍ୟବହାର କରାଯାଉଥିଲା। ପବନ ଯୋଗୁଁ ଉଡ଼ି ଯାଇଥିବ ବୋଲି ଚୀନ ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା କହିଛନ୍ତି। ନମ୍ବର 26, ପାକିସ୍ତାନ ହାତରୁ ଖସିଲା ଏସିଆ କପ୍ 2023ର ଆୟୋଜନ ଅଧିକାର। ପାକିସ୍ତାନ ହାତରୁ ଖସିଲା ଏସିଆ କପ୍ 2023ର ଆୟୋଜନ ଅଧିକାର। ଶନିବାର ଏସିଆ କ୍ରିକେଟ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଖବର ସାମ୍ନାକୁ ଆସିଛି। ବିସିସିଆଇ ସମ୍ପାଦକ ଜୟ ଶାହ ଏବଂ ପିସିବି ଅଧ୍ୟକ୍ଷ ନଜମ ସେଠୀଙ୍କ ମଧ୍ୟରେ କାଲି ବାହରେନରେ ଅନୁଷ୍ଠିତ ପ୍ରଥମ ଆନୁଷ୍ଠାନିକ ବୈଠକ ପରେ ଏସିସି ଏସିଆ କପ୍ ଆୟୋଜନ ପାଇଁ ବିକଳ୍ପ ସ୍ଥାନ ଉପରେ ନିଷ୍ପତ୍ତି ମାର୍ଚ୍ଚରେ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏସିଆ କପ୍ ଆୟୋଜନର ଅଧିକାର ପ୍ରଥମରୁ ପାକିସ୍ତାନକୁ ମିଳିଥିଲା। କାର୍ଯ୍ୟସୂଚୀ ଅନୁଯାୟୀ 2023 ସେପ୍ଟେମ୍ବରରେ ପାକିସ୍ତାନରେ ଖେଳାଯିବାର ଥିଲା। ତେବେ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ ବୋଲି ରୋକଠୋକ ମନା କରିଦେଇଛି। ଫଳରେ ଟୁର୍ଣ୍ଣାମେଣ୍ଟ ଅନ୍ୟତ୍ର ଆୟୋଜନ ହେବ। ଏଥିପାଇଁ ଦୌଡ଼ରେ ଆଗରେ ରହିଛି ୟୁଏଇ। ତେବେ ଏହାର ଆନୁଷ୍ଠାନିକ ନିଷ୍ପତ୍ତିକୁ କିଛି ସମୟ ଘୁଞ୍ଚେଇ ଦିଆଯାଇଛି। ନମ୍ବର 27, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ରିଲେରେ ଓଡ଼ିଶାକୁ ସ୍ୱର୍ଣ୍ଣ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଏପର୍ଯ୍ୟନ୍ତ ଓଡ଼ିଶା ଆଥଲେଟଙ୍କ ପ୍ରଦର୍ଶନ ପ୍ରଶଂସନୀୟ ରହିଛି। ଶନିବାର 17 ବର୍ଷରୁ କମ୍ ବାଳକ 4 ଗୁଣନ 100 ରିଲେରେ ଓଡ଼ିଶା ସ୍ୱର୍ଣ୍ଣ ପଦକ ହାସଲ କରିଛି। ଜୟରାମ, ରାଜେନ୍ଦ୍ର, ନୀତିଶ ଓ ଏମ୍ ରେୟାଙ୍କ ଟିମ୍ ପ୍ରଥମ ସ୍ଥାନ ହାସଲ କରିଥିଲେ। ଏମାନେ ସମସ୍ତେ ଓଡ଼ିଶା ରିଲାଏନ୍ସ ଫାଉଣ୍ଡେସନ ଆଥଲେଟିକ୍ସ ଏଚ୍ପିସିରେ ପ୍ରଶିକ୍ଷଣ ନେଉଛନ୍ତି। ବାଳିକା ବିଭାଗରେ ଯମୁନା ଟୁଡୁ, ଲକ୍ଷ୍ମୀପ୍ରିୟା କିଷାନ ଓ ସବିତା ଟପ୍ପୋ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ସବିତା ଶୁକ୍ରବାର ଲଙ୍ଗ ଜମ୍ପରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଟ୍ରିପୁଲ ଜମ୍ପରେ ସ୍ୱାଗତ ବେହେରା ରୌପ୍ୟ ଓ ମେରି ମୁକ୍ତା ସୋରେଙ୍ଗ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଷଷ୍ଠ ଦିବସ ସୁଦ୍ଧା ଓଡ଼ିଶା 9 ସ୍ୱର୍ଣ୍ଣ ଓ 4 ରୌପ୍ୟ ଓ 7 ବ୍ରୋଞ୍ଜ ପଦକ ସହ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି। ହରିୟାଣା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପ୍ରଥମ ତିନିଟି ସ୍ଥାନରେ ରହିଛନ୍ତି। ନମ୍ବର 28, ଡୋପ୍ ଟେଷ୍ଟରେ ଧରାପଡ଼ିଲେ ଜିମ୍ନାଷ୍ଟ ଦୀପା କର୍ମକାର, 21 ମାସ ପାଇଁ ବ୍ୟାନ୍। ଭାରତର ଷ୍ଟାର ଜିମ୍ନାଷ୍ଟ ଦୀପିକା କର୍ମକାର ଡୋପ୍ ଟେଷ୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆନ୍ତର୍ଜାତୀୟ ଟେଷ୍ଟିଂ ଏଜେନ୍ସି ତାଙ୍କୁ 21 ମାସ ପାଇଁ ସସ୍ପେଣ୍ଡ କରିଛି। 10 ଜୁଲାଇ 2023ରୁ ଏହି ଦଣ୍ଡାଦେଶ ଲାଗୁ କରାଯିବ। ୱାଡା ଦ୍ୱାରା ପ୍ରତିବନ୍ଧିତ ଡ୍ରଗ୍ସ ହାଇଜେନାମାଇନ୍ ତାଙ୍କ ଡୋପ୍ ଟେଷ୍ଟରେ ମିଳିଥିଲା। ଆନ୍ତର୍ଜାତୀୟ ଜିମ୍ନାଷ୍ଟ ଫେଡେରେସନ ଏହି ନମୁନା ତାଙ୍କଠାରୁ 11 ଅକ୍ଟୋବର 2021ରେ ସଂଗ୍ରହ କରିଥିଲା। ପ୍ରଥମ ଭାରତୀୟ ଭାବେ କର୍ମକାର ଭାରତ ପକ୍ଷରୁ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବା ଗୌରବ ଅର୍ଜନ କରିଥିଲେ। ସେ ଚମତ୍କାର ପ୍ରଦର୍ଶନ କରି ଅଳ୍ପକେ ବ୍ରୋଞ୍ଜ ପଦକ ହାସଲରୁ ବଞ୍ଚିତ ହୋଇଥିଲେ। 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଭାରତ ପ୍ରଥମ ମହିଳା ଜିମ୍ନାଷ୍ଟ ଭାବେ ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। 2015 ବିଶ୍ୱ ଆଥଲେଟିକ୍ ଜିମ୍ନାଷ୍ଟ ଚାମ୍ପିଅନସିପ୍ରେ ସେ ପଞ୍ଚମ ସ୍ଥାନ ହାସଲ କରିଥିଲେ। କର୍ମକାର ଡୋପ୍ ଟେଷ୍ଟରେ ଧରାପଡ଼ିବା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। Number 29, Ranji trophy semifinal lineup ଚୂଡ଼ାନ୍ତ। ଚଳିତ ରଣଜୀ ଟ୍ରଫି କ୍ରିକେଟରେ ସୌରାଷ୍ଟ୍ର 71 ରନ୍ରେ ପଞ୍ଜାବକୁ ପରାସ୍ତ କରିଛି। ଏଥିସହ ରଣଜୀ ଟ୍ରଫିର ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଛି। ସୌରାଷ୍ଟ୍ର, କର୍ଣ୍ଣାଟକ, ବେଙ୍ଗଲ ଓ ଆନ୍ଧ୍ରପ୍ରଦେଶ ସେମିରେ ପ୍ରବେଶ କରିଛନ୍ତି। ଇନ୍ଦୋରରେ ହେବାକୁ ଥିବା ପ୍ରଥମ ସେମିଫାଇନାଲ ବେଙ୍ଗଲ ଓ ମଧ୍ୟପ୍ରଦେଶ ପରସ୍ପରକୁ ଭେଟିବେ। ସେହିପରି ଦ୍ୱିତୀୟ ସେମିଫାଇନାଲ ବାଙ୍ଗାଲୋରରେ ସୌରାଷ୍ଟ୍ର କର୍ଣ୍ଣାଟକ ମଧ୍ୟରେ ଅନୁଷ୍ଠିତ ହେବ। ଗତ ସଂସ୍କରଣରେ ମଧ୍ୟପ୍ରଦେଶ ଟାଇଟଲ ହାସଲ କରିଥିଲା। ତେବେ ଏଥର ବେଙ୍ଗଲକୁ ଘରୋଇ ପରିବେଶରେ ହରାଇବାକୁ ପଡ଼ିବ। ଫେବୃଆରୀ 8ରୁ ଦୁଇଟି ଯାକ ସେମିଫାଇନାଲ ଖେଳାଯିବ। ନମ୍ବର 30, ବର୍ଡର ଗାଭାସ୍କର ସିରିଜ୍ ଅଭ୍ୟାସ ପାଇଁ ସାମିଲ ହେଲେ ଚାରି ନେଟ୍ ବୋଲର। ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ କ୍ରିକେଟ ଦଳ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ନେଟ୍ସରେ ବ୍ୟାଟିଂ ଅଭ୍ୟାସକୁ ଆହୁରି ଶାଣିତ କରିବା ପାଇଁ ଅତିରିକ୍ତ ଚାରିଜଣ ନେଟ୍ ବୋଲରଙ୍କୁ ସାମିଲ କରାଯାଇଛି। ଏହି ବୋଲରମାନେ ହେଲେ ୱାଶିଂଟନ ସୁନ୍ଦର, ସୌରଭ କୁମାର, ସାଇ କିଶୋର ଓ ରାହୁଲ ଚହର। ଏମାନେ ସମ୍ପୂର୍ଣ୍ଣ ସିରିଜରେ ଦଳ ସହିତ ଯୋଡ଼ି ହୋଇ ରହିବେ। ଅଷ୍ଟ୍ରେଲିଆ ଟିମ୍ ଭାରତର ସ୍ପିନ୍ ବୋଲିଂ ମୁକାବିଲା ପାଇଁ ସ୍ପିନରଙ୍କୁ ନେଇ ଅଭ୍ୟାସ ଜାରି ରଖିଛି। ଭାରତ ବିଶ୍ୱ ଟେଷ୍ଟ ସିରିଜ୍ ଚାମ୍ପିଅନସିପ୍ ଫାଇନାଲ ପ୍ରବେଶ ପାଇଁ ଅପ୍ରାଣ ଉଦ୍ୟମ ଜାରି ରଖିଛି। ଫେବୃଆରୀ 9ରୁ ନାଗପୁରରୁ ଏହି ଟେଷ୍ଟ ସିରିଜ୍ ଆରମ୍ଭ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।